ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଆଜିର ଯେଉଁ ଭିଡ଼ିଓଟି କ'ଣ କି, ଆଜି ଆମର ଥିଲା ଆମର ଭଉଣୀ ଘର, ତାଙ୍କ ଶ୍ୱଶୁରଙ୍କର ବର୍ଷିଖିଆ। ତ ମୋତେ ବି ମଧ୍ୟ କହିଥିଲେ ଯିବାକୁ। ତ ଆମର ଯେଉଁ ଗାଁ ଗହଳିରେ ସବୁ ରହିଛି, ଯେଉଁ ବ୍ୟବହାର ଫେବହାର ଯାଏ, ତ ବୋଉ ମୋତେ କହୁଥିଲେ ନେଇକି ଯିବା ପାଇଁ, କିନ୍ତୁ ମୁଁ କାମକୁ ପଳେଇଥିଲି। ତ କାମରୁ ଫେରୁ ଫେରୁ ପାଖାପାଖି ଗୋଟେ ଦୁଇଟା ହେଇଗଲା। ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତ ବାପା ହେରିକା ସବୁ ଗଲେ, ଆଉ ଦାଦା ତାଙ୍କ ପୁଅ ସବୁ ଯାଇଛନ୍ତି, ତ କିନ୍ତୁ ମୁଁ ଆଉ ଯାଇପାରିଲିନି। ତ ପ୍ରଥମତଃ ହେଉଛି ଆମେ କାମ କଲେ ଚଳିବ, ତ ସେଥିପାଇଁ କାମଟି ନିହାତି ଆବଶ୍ୟକ, ଯେଉଁ 500 200 ଆସିବ। ତ ତାପରେ ମୁଁ ଯାଇକି ମୋର ଭିଡ଼ିଓଟି ସମୟ ବାହାର କରି ସଂଗ୍ରହ କରିକି କିଛି କିଛି ଭିଡ଼ିଓ ବନେଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। କିନ୍ତୁ କାମ ମିଳିଲେ ପ୍ରଥମ ମୁଁ କାମକୁ ଯାଏ, ତାପରେ କାମରୁ ଫେରିଲା ପରେ। ତ ଆଜି ଫେରୁ ଫେରୁ 2ଟା ହେଇଗଲା। ତ ଗାଧେଇକି ଖାଉ ଖାଉ ପାଖାପାଖି 3ଟା ହେଇଗଲା। ତ ସେଥିପାଇଁ ମୁଁ ଆଉ ଭଉଣୀ ଘରୁ ଯାଇପାରିଲିନି। ତ ମୋର ଆଶା ଅଛି ନିଶ୍ଚିନ୍ତ, ଆମର ତ ଗାଁ ଗହଳିରେ ରହିଛି, ଯାହାର ବନ୍ଧୁବାନ୍ଧବ କିଛି ହେଲେ ପଠାନ୍ତି, ତ ଭଉଣୀ ସିଆଡ଼ୁ କିଛି ନା କିଛି ପଠାଇବେ। ତ ମୁଁ ଅପେକ୍ଷାରେ ଅଛି କ'ଣ ଆସିବ, କିଛି ନା କିଛି ଖାଇବା ଜିନିଷ ସବୁ ଆସିବ। ଭୋଜି ସେଠି ହେଇଥିଲା, ତ କ'ଣ ସବୁ ଆସିବ। ତ ପରବର୍ତ୍ତୀ ସମୟରେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ପାଖାପାଖି 3ଟା ପାଖାପାଖି ହେଲାନି। ତ ଆସିଲେ ତାପରେ ଦେଖିବା କ'ଣ କ'ଣ ଖାଇବା ଆଣିଛନ୍ତି, ତା ସହିତ ଖାଇବା। ମୁଖ୍ୟ କଥା ହେଉଛି ମୁଁ କାମ କରୁଛି, ତ ସେଥିପାଇଁ ସେଥିରୁ ସମୟ ବାହାର କରି ତଥାପି ଚେଷ୍ଟା କରୁଛି କିଛି ଭଲ ଭିଡ଼ିଓ ଆଣିବା ପାଇଁ। କିନ୍ତୁ କାମ ନ କଲେ ଘରେ ଚଳିବନି। ସେଥିପାଇଁ ପ୍ରଥମେ ମୁଁ କାମକୁ ଦେଖେ, ତାପରେ ସେଥିରୁ ଯେଉଁ କିଛି ସମୟ ମିଳେ ତାପରେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରେ। ତ ବର୍ତ୍ତମାନ ଅପେକ୍ଷାରେ ଅଛି। ତ ଆମ ପଛପଟେ ଦେଖୁଛନ୍ତି ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି। ସେ ଭାବୁଛନ୍ତି କ'ଣ ଇଏ କହୁଛି, ଅନଉଥିଲେ ଏବେ। ତ କିଛି ସମୟ ପରେ ଦେଖିବା କ'ଣ ସବୁ ଆସୁଛି, କ'ଣ ନାହିଁ, କ'ଣ ଖାଇବା ବି ଆସିବ ଦେଖିବା। ତ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତ କିଛି ସମୟ ଅପେକ୍ଷା କରିବା। ତ ଏସବୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଭଉଣୀ ଘର ତାଙ୍କ ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ତ ମୁଁ କାମକୁ ପଳେଇଥିଲି, ମୁଁ ଆପଣଙ୍କୁ କହୁଥିଲି, ତ ଯାଇପାରିନଥିଲି। ତ ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟାବେଳ ସମୟରେ ତ ଆସିଛି, ଯାହା ସବୁ ତାଙ୍କର ଭୋଜିରେ କରିଥିଲେ ଖାଇବା। ତ ଭାତ, ଡାଲି ଆଉ ଯାହା ସବୁ ଆସିଛି। ରାତିରେ ଭିଡ଼ିଓଟି ବନଉଛି, ସେଥିପାଇଁ କ୍ଲିଅର୍ ଆସିପାରୁନି। ଦେଖୁଛନ୍ତି, ଦେଖାଉଛି ମୁଁ ଆପଣଙ୍କୁ ସବୁ କ'ଣ କ'ଣ ଆସିଛି। କୋବି ଘାଣ୍ଟିଆ, ଡାଲି, ଭାତ ବି ମଧ୍ୟ ଜରିରେ ଅଛି। ଆଉ ଇଏ ସବୁ ମାଛ ଘାଣ୍ଟିଆ, ଏ ମାଛ ପିସ୍ ଅଛି। ତ ଆଉ କ'ଣ ମଧ୍ୟ ସେ ଜରିରେ ଅଛି। ଏସବୁ କ୍ଷୀରି। ତ ବର୍ତ୍ତମାନ ଆସି ପହଞ୍ଚିଲା, ତ ଖାଇବା। ତ ଇଏ ଖଟା। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଭାତ ବଢ଼ା ହେଇଛି। ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଭଉଣୀ ଘରୁ ଆସିଯାଇଛି ସବୁ ଖାଇବା। ତ ତାଙ୍କର ଯେଉଁ ବର୍ଷିଖିଆ ହେଇଥିଲା ତାଙ୍କ ଶ୍ୱଶୁରଙ୍କର, ତ ସେ ସବୁ ଖାଇବା ଆସିଛି। ଇଏ ମାଛ ଚୁଙ୍ଗୁଡ଼ି ଘାଣ୍ଟିଆ, ଆମର କୋବି ଘାଣ୍ଟିଆ, ଖଟା।
ତ ବର୍ତ୍ତମାନ ଖାଇବା ସରିଯାଇଛି। ତାପରେ କ୍ଷୀରି। ତ ଏସବୁ ଭଉଣୀ ଘରୁ ଆସିଥିଲା ଖାଇବା। ତ ବହୁତ ଲେଟ୍ରେ ଆସି ପହଞ୍ଚିଲା, ରାତି 8:30, 8ଟା ପାଖାପାଖି ହେଲାଣି। ତ ଯାହା ବି ହଉ, ଆସିଲା, ତ ବର୍ତ୍ତମାନ ଖାଇଦେଲି।